ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ। ତେବେ ସାଧାରଣତଃ ଯେତେବେଳେ ବର୍ଷା ହୁଏ, ବର୍ଷା ଦିନରେ ବିଭିନ୍ନ ନଦୀ ନାଳ ବଢ଼ିଥାଏ। ତେବେ ଏଇ ନଦୀ ନାଳ ବଢ଼ିବା ସମୟରେ ମାଛ ସବୁ ଆସିଥାନ୍ତି। ତ ମାଛ ଆସିବା ପରେ ଯେଉଁ ସ୍ଥାନୀୟ ଲୋକେ ରୁହନ୍ତି, ଯେଉଁ ଆଦିବାସୀ ଲୋକମାନେ ମାଛ ଧରିବାକୁ ପସନ୍ଦ କରିଥାନ୍ତି ଏହି ସମୟରେ, କାରଣ ବର୍ଷା ଦିନରେ ପ୍ରବଳ ମାଛ ଲାଗିଥାଏ। ତେବେ ଏଠି ମୁଁ ଯେଉଁଠି ଉପସ୍ଥିତ ଅଛି ଏକ ନାଳ, ଏଠି ଦୁଇ ଜଣ ସ୍ଥାନୀୟ ଯୁବକ ଗୋଟେ ଜାଲ ସାହାଯ୍ୟରେ ମାଛ ଧରୁଛନ୍ତି, କିଛି ମାଛ ଧରୁଛନ୍ତି। ତେବେ ଦେଖିବା କେମିତି କ'ଣ କେମିତି ମାଛ ଧରୁଛନ୍ତି, କାରଣ ଏଇ ସମୟରେ ତ ଦେଖିପାରୁଥିବେ ଯେଉଁ ବର୍ଷା ହେଇଛି, ନଦୀ ନାଳ ବଢ଼ିଛି, ଆଉ ଏଇଟା ଗୋଟେ ନାଳ, ଛୋଟିଆ ନାଳଟେ। ତ ଦେଖିପାରୁଥିବେ କେମିତି ଜାଲ ରହିଛି, ଜାଲ ସାହାଯ୍ୟରେ ଦୁଇ ଜଣ ଯେଉଁ ସ୍ଥାନୀୟ ଅଞ୍ଚଳର ଯୁବକ ରହିଛନ୍ତି ମାଛ ଧରୁଛନ୍ତି। ତାର ଚିତ୍ର ଦେଖିପାରୁଥିବେ କିଭଳି ଭାବେ ସେମାନେ ମାଛ ଧରୁଛନ୍ତି। ଦେଖିପାରୁଥିବେ, ତାର ସିଧାସଳଖ ଚିତ୍ର ଦେଖିପାରୁଥିବେ। ତ ଜାଲ ସାହାଯ୍ୟରେ ସେମାନେ ଯେଉଁ ରହିଛି ପ୍ରଣାଳୀ ରହିଛି, ଯେଉଁଭଳି ଭାବେ ମାଛ ସେମାନେ ଧରୁଛନ୍ତି, ଦେଖନ୍ତୁ ତାର ସେଇ ଚିତ୍ର। ନିଶ୍ଚିତ ଭାବରେ ମୁଁ ଆଉ ଟିକେ ପାଖରୁ ଦେଖିବା ପାଇଁ ଚାହିଁବି କେମିତି କ'ଣ ମାଛ ଲାଗୁଛନ୍ତି କି ନାହିଁ। ତ ଦେଖନ୍ତୁ, ଲାଗି ବର୍ତ୍ତମାନ ମାଛ ଲାଗିନାହାନ୍ତି। ତେବେ ଆହୁରି ମଧ୍ୟ ସେମାନେ ଚେଷ୍ଟା କରିବେ ମାଛ ଲାଗିବା ପାଇଁ, କାରଣ ଅଳ୍ପ କିଛି ମାଛ ସେମାନେ ବର୍ତ୍ତମାନ ଧରିଛନ୍ତି। ତ ଦେଖିପାରୁଥିବେ କେମିତି ଯେଉଁ ଯୁବକମାନେ ରହିଛନ୍ତି ଅତି ସୁନ୍ଦର ଭାବରେ ଯେଉଁ ତାଙ୍କର ଜାଲରେ ଯେମିତି ଯେଉଁ ନାଳରେ ନାଳ ଯେଉଁ ବଢ଼ି ପାଣି ଆସିଛି ନାଳକୁ, ସେ ନାଳରେ ସେମାନେ ଜାଲ ଯେଉଁ ଜାଲିରେ ଲଗେଇକି ମାଛ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଅଳ୍ପ କିଛି ମାଛ ଲାଗିଛି ଜାଲରେ, ଛୋଟ ଛୋଟ ମାଛ, ଅଳ୍ପ କିଛି ମାଛ ଲାଗିଛି। ତାକୁ ବର୍ତ୍ତମାନ ଭାଇମାନେ ଆମର ଖୋଲିବେ, ମାଛକୁ ଜାଲରୁ ଖୋଲିବେ। ଢେର ସାରା ମାଛ ମଧ୍ୟ ପୂର୍ବରୁ ଧରିଛନ୍ତି ଭାଇ। ତ ଦେଖିପାରୁଥିବେ ଇଏ ହେଉଛି ସେ ଛୋଟ ଛୋଟ ମାଛ, ଚୁନା ମାଛ ଯେଉଁଟାକି କୁହନ୍ତି ସାଧାରଣତଃ। ତାକୁ ବାଛା ଯାଉଛି, ଯେଉଁ ଜାଲିରେ ଯେଉଁ ଛୋଟ ଛୋଟ ମାଛ ଲାଗିଛନ୍ତି ତାକୁ ବାଛିକି ଖୁବ୍ ସୁନ୍ଦର ଭାବରେ ଭାଇମାନେ ବ୍ୟାଗରେ ଭର୍ତ୍ତି କରୁଛନ୍ତି। ଦେଖିପାରୁଥିବେ ସେ ତାର ଚିତ୍ର। ଭାଇ, ଆପଣଙ୍କ ନାଁଟା କ'ଣ?
ହେମନ୍ତ ମହାରଣା।
ତ ଏଇ ଯେଉଁ ବିଶେଷ କରିକି ମାଛ କେମିତି କ'ଣ ଧରନ୍ତି, କାରଣ ଏବେ ତ ବିଭିନ୍ନ ଯେଉଁ ନଈ ନାଳ ବଢ଼ିଯାଇଛି, ମାଛ ଲାଗୁଥିବେ ଭଲ।
ଭଲ ଲାଗୁଛନ୍ତି ସେଇଭଳିଆ, ଆଉ ଲାଗିବାର ଲାଗୁଛନ୍ତି, ଟିକେ ପରିଶ୍ରମ କରିବାକୁ ପଡ଼ୁଛି ଆଉ ନଦୀ ନାଳରେ ଆଉ।
ଆଚ୍ଛା, ତ ଏଗୁଡ଼ାକୁ ଆପଣମାନେ ନିଜେ ଘରେ ନେଇକି ଖାଆନ୍ତି ନା ବିକ୍ରି ବାଟା?
ନା, ଖାଇବା ପାଇଁ। ପନିପରିବା କିଛି ଚାଷ ନାହିଁ, ଗରିବ ଲୋକ।
ଯେହେତୁ ଏଇ ଅଞ୍ଚଳରେ ମାନେ ଆଦିବାସୀ ଶ୍ରେଣୀ ଲୋକ ବସବାସ କରନ୍ତି, ପନିପରିବା ଚାଷ ଏତେ ଏଠି ସେ କରୁନାହାନ୍ତି, ତେଣୁକରି ଏଇ ଯେଉଁ ନିଜର ଖାଇବା ପାଇଁ ମାଛ ଆସିକି ଧରୁଛନ୍ତି ନାଳରେ। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ନିତ୍ୟାନନ୍ଦ ମହାରଣା।
କେଉଁଠି ଘର, କେଉଁଠି?
ଗୋପୀନାଥପୁର।
କେମିତି ତାର ମାଛ କେମିତି ଧରନ୍ତି, କେମିତି କ'ଣ ଜାଲି ଏଇ ଭରା ଯେଉଁ ନାଳରେ କେମିତି କ'ଣ ଧରନ୍ତି, ଟିକେ ତା ପ୍ରୋସେସଟା କହିବେ କି?
ଏଇ ତ ବର୍ଷା ହୁଏ ଯେତେବେଳେ ଗୁଳି ପାଣିଟା ନାଳରେ ଆସେ, ସେତେବେଳେ ମାଛ ଧରିବା ପାଇଁ ଭଲ ପଡ଼େ ମାଛ, ଆଉ ତେଣୁକରି ଆମେ ସେ ମାଛ ଧରିବା ପାଇଁ ସେ ଟାଇମ୍ରେ ଆସୁ ଆଉ।
ଆଚ୍ଛା, କ'ଣ କ'ଣ ସବୁ ମାଛ ଲାଗନ୍ତି ଏଇ ସମୟରେ?
ଏଠି ସେ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, କରାଣ୍ଡି, ଚେଙ୍ଗ ଫେଙ୍ଗ, ଏମିତି ଦୁନିଆ ପ୍ରକାର ମାଗୁର ଫାଗୁର ମାଛ ଲାଗନ୍ତି ଆଉ।
କେତେ ସମୟ ଧରିକି ପ୍ରତ୍ୟେକ ଦିନ ଆପଣ ଏଇ ଯେଉଁ ବର୍ଷା ଦିନରେ ଆସନ୍ତି, କେତେ ସମୟ ଲାଗେ ମାନେ ମାଛ ଧରିବା ପାଇଁ, କ'ଣ କେମିତି?
ହଁ, ଆସୁ ସେ 2 ଘଣ୍ଟା 3 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଏମିତି ଆଉ।
ଆଚ୍ଛା, ପ୍ରତ୍ୟେକ ଦିନ ଆସନ୍ତି?
ଆଜ୍ଞା। ଏଇ
ଶୁଣୁଥିଲେ କିଭଳି ଯେଉଁ ଭାଇମାନେ ଆମର ଯେଉଁ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଭାଇମାନେ, ସେମାନେ ଯେହେତୁ ବର୍ଷା ଦିନ ଆସେ, ବର୍ଷା ଦିନ ଆସିଲେ ସାଧାରଣତଃ ଯେଉଁ ପାଣି ଯେଉଁ ନାଳରେ ବଢ଼ି ହେଇଥାଏ, ସେହି ସମୟରେ ସେମାନେ ମାଛ କିଛି ଆସିଥାନ୍ତି। ତେଣୁକରି ସେମାନେ ପ୍ରତ୍ୟେକ ଦିନ ଆସିକି ଏଠାକୁ ଗୋଟାଏ ଘଣ୍ଟା 2 ଘଣ୍ଟା ସମୟ ଦେଇକି ମାଛ କିଛି ଧରନ୍ତି, ନିଜ ଘରକୁ ଖାଇବା ପାଇଁ ନିଅନ୍ତି। ଆଉ ତ ଏଇ ଯେଉଁ ଭାଇ ଯେଉଁ ମାଛ ରହିଲା, ଏଇ ମାଛ ଖାଇବା ଭଲ, ଦେଶୀ ମାଛ ଏଗୁଡ଼ା ସବୁ ଦେହ ପ୍ରତି ଭଲ ହେବ, କ'ଣ କହିବେ ଭାଇ?
ଏଇଆ ଦେଶୀ ମାଛ ଆଉ ଭଲ ମାଛ ଆଉ।
ନିଶ୍ଚିତ ଭାବରେ।
ଚୁନା ମାଛ ଆଉ।
ତ ନିଶ୍ଚିତ ଭାବେ ଯେଉଁ ଚୁନା ମାଛ ହେଲା କି ଦେଶୀ ମାଛ, ଏସବୁ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଭଲ ଯାହା କହୁଥିଲେ। ତ ଦୀର୍ଘ ସମୟ ପରିଶ୍ରମ କଲା ପରେ ମଧ୍ୟ ସେ ଅଳ୍ପ କିଛି ମାଛ ଧରିଛନ୍ତି, ନିଜ ଘରକୁ ନେଉଛନ୍ତି। ନିଶ୍ଚିତ ଭାବେ ଏଇ ବର୍ଷା ଦିନରେ ଯେଉଁଭଳିଆ ଭାବେ ଯେଉଁ ମାଛ ଆସେ, କିଛି ଯେଉଁ ଆଦିବାସୀ ଭାଇ ଭଉଣୀ ହେଲେ, ଯେଉଁ ଗ୍ରାମାଞ୍ଚଳ ଲୋକମାନେ ମାଛ ଧରିକି ନିଜର ଯେଉଁ ଘରେ ତାକୁ ରୋଷେଇ କରିକି ଖାଇଥାନ୍ତି।
ଆଉ ଖୁବ୍ ଭଲ ମଧ୍ୟ ସ୍ୱାଦ ରହିଥାଏ ଏ ମାଛର। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେବେ ନିଶ୍ଚିତ ଭାବରେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।